Hello everyone, welcome to Odia ଶିକ୍ଷା। ବର୍ତ୍ତମାନ ଆମେ କେଉଁ ଟପିକ୍ ଉପରେ ଡିସ୍କସ୍ କରିବା, ଆପଣମାନେ ଜାଣିପାରୁଥିବେ। ସ୍କ୍ରିପ୍ଟରୁ କ'ଣ ଲେଖାଯାଇଛି, ଟପିକ୍ କ'ଣ ଲେଖାଯାଇଛି, ଆପଣ ଜାଣିପାରୁଥିବେ ନା? ବିଭକ୍ତି ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ବିଭକ୍ତି ବିଷୟରେ ଜାଣିବା ପୂର୍ବରୁ ଆମେ ଆଗେ ପ୍ରଥମେ ଜାଣିବାକୁ ପଡ଼ିବ କି ବର୍ଣ୍ଣ କାହାକୁ କୁହାଯାଏ। ଆପଣମାନେ ଜାଣିଥିବେ ବର୍ଣ୍ଣ କାହାକୁ କୁହାଯାଏ। କାହାକୁ କୁହାଯାଏ ବର୍ଣ୍ଣ? ନା ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ। ବୁଝିହେଲା? ଆଚ୍ଛା, ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହିବା, ଯେଉଁଟାକି ଅର୍ଥବୋଧକ ଆସୁଥିବ। ତା ମାନେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିଥାଉ? ଶବ୍ଦ କହିଥାଉ। ଠିକ୍ ଅଛି। ଆଚ୍ଛା, ପଦ କାହାକୁ କୁହାଯାଏ ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତାକୁ ଆମେ କ'ଣ କହିବା? ପଦ ବୋଲି କହିଥାଉ। ବୁଝିହେଲା? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଅନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ? ପଦ କହିଥାଉ। ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା। ରାମ ସ୍କୁଲକୁ ଗଲା। ଠିକ୍ ଅଛି। ଦେଖନ୍ତୁ, ଯଦି ଆମେ ଓନ୍ଲି ରାମ ଯଦି ଲେଖିଥାନ୍ତେ, ତ ଏଇଟାକୁ ଆମେ କ'ଣ କହିଥାନ୍ତେ? ଶବ୍ଦ କହିଥାନ୍ତେ। କାହିଁକି ନା ଅର୍ଥବୋଧକ ଆସୁଛି ଆଉ ଏକ ବା ଏକାଧିକ ବର୍ଣ୍ଣ ମିଶିକି ବା ସମଷ୍ଟିରେ କ'ଣ ହେଉଛି? ଶବ୍ଦ ଗଠନ ହେଉଛି, ଯାହାଫଳରେ ଅର୍ଥ ବି ଆସୁଛି। ତ ତାକୁ ଆମେ କ'ଣ କହିବା? ଶବ୍ଦ କହିବା। କିନ୍ତୁ ଏଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଉଛି, ସେତେବେଳେ ସେଇ ଶବ୍ଦଟି କ'ଣ ହେଇଯାଉଛି? ପଦ ହେଇଯାଉଛି। କ'ଣ ହେଇଯାଉଛି? ପଦ ହେଇଯାଉଛି। ରାମ, ସ୍କୁଲ, ଗଲା, ତ ଇଏ ଗୋଟିଏ ଗୋଟିଏ କ'ଣ? ପଦ। କାହିଁକି? ଏମାନେ ବାକ୍ୟରେ ଅଛନ୍ତି। ଯଦି ଆମେ ଓନ୍ଲି ସ୍କୁଲ ଲେଖିଥାନ୍ତେ, ରାମ ଲେଖିଥାନ୍ତେ, ଗଲା ଲେଖିଥାନ୍ତେ, ତ ସେ ଗୋଟେ ଗୋଟେ କ'ଣ ହେଇଥାନ୍ତେ? ଶବ୍ଦ ହେଇଥାନ୍ତେ। ବୁଝି ହେଉଛି? ତ ଆସିବା ଟପିକ୍ ଉପରକୁ, ବିଭକ୍ତି। ମୁଁ ବିଭକ୍ତି ଡାଇରେକ୍ଟ ନ କହିକି ମୁଁ ବର୍ଣ୍ଣ, ଶବ୍ଦ, ପଦ କାହିଁକି କହିଲି ନା ବିଭକ୍ତି ଯେଉଁ ମାନେ କ'ଣ, ବିଭକ୍ତି ଯେଉଁ ସୃଷ୍ଟି ହେଇଛି, ମାନେ ବିଭକ୍ତି ଯେଉଁ କରାଯାଇଛି, ବିଭକ୍ତି ମାନେ କାହାକୁ ନେଇକି ବିଭକ୍ତି ହେଇଛି, ତ ସେଇଟା ଆମେ ଜାଣିବାକୁ ପଡ଼ିବ। ତ ଯେଉଁମାନଙ୍କୁ ନେଇକି ହେଇଛି, ତା ବିଷୟରେ ଡିଟେଲ୍ସ ଜାଣିବାକୁ ପଡ଼ିବ। ତ ବିଭକ୍ତି ପଦମାନଙ୍କର ବିଭକ୍ତିଟା ପଦ ସହିତ କିଛି ଲିଙ୍କ ଅଛି ନା ନାହିଁ? ତ ତା ପୂର୍ବରୁ ଆମେ ପଦ ବିଷୟ ଜାଣିବାକୁ ପଡ଼ିବ ଯେ ପଦ କାହାକୁ କୁହାଯାଏ ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଅନ୍ତି, ସେମାନଙ୍କୁ ଆମେ କ'ଣ କହିବା? ପଦ କହିବା। ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ୍ ଦେବା। ଦେଖନ୍ତୁ, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ବୁଝିହେଲା? ଦେଖନ୍ତୁ, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଦେଖନ୍ତୁ, ଫଳ, ଗଛ, ମାଟି, ଏଇମାନେ ଗୋଟେ ଗୋଟେ କ'ଣ? ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପଦ। କାହିଁକି? ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା, ଇଏ ସମ୍ପୂର୍ଣ୍ଣ ଗୋଟେ ବାକ୍ୟ। ଏହି ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଅଛନ୍ତି, ଫଳ, ଗଛ, ମାଟି, ତ ଏଇ ଶବ୍ଦ ଗୁଡ଼ିକ ଯେହେତୁ ବାକ୍ୟରେ ଅଛନ୍ତି, ତ ବାକ୍ୟର ଏଇ ଯେଉଁ ଗୋଟେ ଗୋଟେ ଅଂଶକୁ ବା ଶବ୍ଦକୁ ଆମେ କ'ଣ କହିବା? ପଦ ବୋଲି କହିବା। ତାହେଲେ ଫଳ, ଗଛ, ମାଟି ଏସବୁ କ'ଣ ହେଲେ? ପଦ ହେଲେ। ବୁଝିପାରୁଛନ୍ତି? ତାପରେ ଯେଉଁ ଆଉ ଯେଉଁ ରହିଗଲା ଗୁଡ଼ିକ, ରୁ, ରେ, ତ ଏମାନେ ସବୁ କ'ଣ ନା ଏମାନେ ହେଉଛନ୍ତି ଚିହ୍ନ। ଏମାନେ ଗୋଟେ ଗୋଟେ ଚିହ୍ନ। ବୁଝିପାରିଲେ? ତ ଏଇ ଚିହ୍ନ ଏମାନେ ହେଉଛନ୍ତି, ଚିହ୍ନ ଲାଗିଛି ଏଇ ଫଳ ପଦରେ ଗୁଡ଼ିକ କ'ଣ ଲାଗିଛି? ଚିହ୍ନ ଲାଗିଛି। ଗଛ ପଦରେ ରୁ ଚିହ୍ନ ଲାଗିଛି, ମାଟି ପଦରେ ରେ ଚିହ୍ନ ଲାଗିଛି। ବୁଝିପାରିଲେ? ତ ଏଇ ଚିହ୍ନ କ'ଣ? ଚିହ୍ନ ହେଉଛି ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି। ଗୁଡ଼ିକ, ରେ, ରୁ ଏମାନେ ହେଉଛନ୍ତି ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି। ବୁଝିପାରିଲେ? ତା ମାନେ ଏହି ବାକ୍ୟରେ ଯେଉଁ କ'ଣ ଏଇ ପଦମାନଙ୍କରେ କିଛି ଚିହ୍ନ ଲାଗିଛି, ସେ ଚିହ୍ନ ଗୁଡ଼ିକ କିଏ? ଗୁଡ଼ିକ, ରୁ, ରେ, ଏମାନେ ହେଉଛନ୍ତି ଚିହ୍ନ ଗୁଡ଼ିକ। ସେହି ଚିହ୍ନରୁ ଆମେ ପଦର କ'ଣ ଜାଣିପାରୁ? ବଚନ ଜାଣିପାରୁ। ଦେଖନ୍ତୁ, ଫଳ ଗୁଡ଼ିକ, ଏ ଗୁଡ଼ିକ ଚିହ୍ନଟା ଯେଉଁ ଫଳ ପଦରେ ଲାଗିବାରୁ ଆମେ ଏଇ ପଦରୁ କ'ଣ ସୂଚନା ମିଳୁଛି ନା ବଚନ। କି ବଚନ ନା ବହୁ ବଚନ ସୂଚନା ମିଳୁଛି। କାହିଁକି ନା ଫଳ ପଦରେ ଗୁଡ଼ିକ ଲାଗିବାରୁ ଫଳ ଗୁଡ଼ିକ ମାନେ ଏଠି କ'ଣ କେତେ ଫଳ ହେଇଯାଉଛି, ବହୁତ ଫଳ ହେଇଯାଉଛି ଫଳ ଗୁଡ଼ିକ। ତ ଏଠି ବଚନ ସୂଚଉଛି ନା? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବୁଝିପାରୁଛନ୍ତି। ଆଉ କ'ଣ ସୂଚଉଛି ଏଇ ଚିହ୍ନରୁ, ଏଇ ଗୁଡ଼ିକ ଚିହ୍ନରୁ, ଫଳ ପଦରେ ଯେଉଁ ଗୁଡ଼ିକ ଚିହ୍ନ ଲାଗିଛି ନା କାରକକୁ ବି ସୂଚଉଛି। ବୁଝିହେଲା? କାରକ ସମ୍ବନ୍ଧରେ ବି ସୂଚଉଛି। ବୁଝିପାରିଲେ? ସେମିତି ଗଛ ପଦରେ ରୁ ଯେଉଁ ଚିହ୍ନ ଲାଗିଛି ସିଏ କ'ଣ ଚିହ୍ନ ହେଉଛି? କାରକ ଚିହ୍ନ ହେଉଛି। କ'ଣ ଗଛରୁ ଆମେ କାରକ ପଢ଼ିବା ବିଭକ୍ତି ପରେ, କିନ୍ତୁ ଶୁଣିଥାନ୍ତୁ, ଆମର ଏଠି ଗଛରୁ ମାନେ କ'ଣ? ଅପାଦାନ କାରକ, ମାନେ ବିଚ୍ଛିନ୍ନ ହେଉଛି, ମାନେ ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା, ମାନେ ଗଛରୁ ଅଲଗା ହେଲା ଫଳ ଗୁଡ଼ିକ। ତେଣୁ ବିଚ୍ଛିନ୍ନ କାରକ ମାନେ ଅପାଦାନ କାରକରେ ସୂଚିତ କରୁଛି, ମାନେ କ'ଣ ଅପାଦାନ ସୂଚିତ କରୁଛି। ଆଉ କ'ଣ ବୁଝି ନା ଏକ ବଚନ, କାହିଁକିନା ଗଛରୁ ଫଳ ଗୁଡ଼ିକ ଗୋଟେ ଗଛରୁ ଅଲଗା ହେଉଛନ୍ତି, ତାହେଲେ ଏକ ବଚନ ସୂଚଉଛି। ରୁ ଚିହ୍ନଟା ଯେଉଁ କ'ଣ ସୂଚଉଛି? ଏକ ବଚନ ଆଉ ଅପାଦାନ କାରକ ସୂଚଉଛି। ସେମିତି ମାଟିରେ, ମାଟି ପଦରେ ଯେଉଁ ରେ ଚିହ୍ନ ଲାଗିଛି, ଏଇ ଚିହ୍ନଟି କ'ଣ ସୂଚଉଛି? ଏକ ବଚନ ସୂଚଉଛି ଆଉ ଅଧିକରଣ, ମାନେ ମାଟିରେ ଗୋଟେ ସ୍ଥାନାଧିକରଣ, ମାନେ ସ୍ଥାନରେ ପଡ଼ିଲା, ମାଟିରେ ପଡ଼ିଲା। ବୁଝିହେଲା? ଏକ ବଚନ ସୂଚଉଛି, ଅଧିକରଣ ବି ସୂଚଉଛି। ତାହେଲେ ବୁଝିପାରିଲେ ଯେ କ'ଣ ଏହି ପଦରେ ଆମେ ବିଭକ୍ତି ଆମେ କେମିତି ଜାଣିପାରିବା ନା କ'ଣ ପଦମାନଙ୍କରେ କିଛି ଚିହ୍ନ ଲାଗିଥାଏ, ସେହି ଚିହ୍ନ ବଚନକୁ ସୂଚଉଥିବ ଆଉ କାରକକୁ ବି ସୂଚଉଥିବ। ତ ସେଇଠୁ ଆମେ ଜାଣିପାରିବା ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ବିଭକ୍ତି। ଗୁଡ଼ିକ, ରେ ଆଉ ରୁ, ଏଇ ଚିହ୍ନ ଗୁଡ଼ିକୁ ଆମେ କ'ଣ କହିବା? ବିଭକ୍ତି ଚିହ୍ନ। କେଉଁ ଚିହ୍ନ? ବିଭକ୍ତି ଚିହ୍ନ। କ୍ଲିୟର ହେଇପାରିଲେ? ଆଉ ଥରେ ସେ ଏକ୍ଜାମ୍ପଲଟା ଲେଖୁଛି। ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ବୁଝିହେଲା? ତ ଏହି ବାକ୍ୟରେ ଫଳ ପଦରେ ଗୁଡ଼ିକ ଚିହ୍ନ ଲାଗିଛି। ତ ଏଇ ଗୁଡ଼ିକ ଚିହ୍ନ ଆମର ବଚନକୁ ବି ସୂଚଉଛି, କାରକକୁ ବି ସୂଚଉଛି। ଆଉ ରୁ ଚିହ୍ନ ଯେଉଁ ଗଛ ପଦରେ ରୁ ଚିହ୍ନ ଯେଉଁ ଲାଗିଛି, ଏଇ ରୁ ଚିହ୍ନ ଗଛ ପଦର ଏକ ବଚନକୁ ସୂଚଉଛି ଆଉ ଅପାଦାନ କାରକକୁ ବି ସୂଚଉଛି। ବୁଝିହେଲା? ଆଉ ଗୁଡ଼ିକ କହିଲି କର୍ତ୍ତା କାରକକୁ ସୂଚଉଛି। ଆଉ ମାଟି ଯେଉଁ ପଦ ଅଛି, ସେ ଯେଉଁ ରେ ଚିହ୍ନ ଲାଗିଛି, ଏ ରେ ଚିହ୍ନ ଏକ ବଚନ ଆଉ ଅଧିକରଣ କାରକକୁ ସୂଚଉଛି। ଯେହେତୁ ସୂଚଉଛି, ତାହେଲେ ଗୁଡ଼ିକ, ରୁ, ରେ ଏହି ଚିହ୍ନ ଗୁଡ଼ିକୁ ଆମେ କ'ଣ କହିବା? ବିଭକ୍ତି ଚିହ୍ନ। ବୁଝିହେଲା? ପୁଣି ବିଭକ୍ତି ଚିହ୍ନ ଅନୁଯାୟୀ ପୁଣି ତାଙ୍କ ବିଭକ୍ତି ମାନେ କ'ଣ ବିଭାଗୀକରଣ କରାଯାଇଛି। ବିଭକ୍ତି ଏଇ ଚିହ୍ନ ଗୁଡ଼ିକୁ ଆମେ ବିଭକ୍ତି ଚିହ୍ନ କହିବା। ପୁଣି ତାଙ୍କର ବିଭାଗୀକରଣ କରାଯାଇଛି। ପୁଣି ବିଭାଗୀକରଣ ଅନୁଯାୟୀ ଜାଣିପାରିବା ଇଏ କେଉଁ ବିଭକ୍ତି। ବୁଝି ହେଇଛି?
ବୁଝି ହେଉଛି ତ? ବୁଝିପାରିଲେ ତ? ଏଇ ଗୁଡ଼ିକ, ରେ, ରୁ ଏସବୁ ହେଉଛନ୍ତି ପଦର ଗୋଟିଏ ଗୋଟିଏ ଚିହ୍ନ। ଆଉ ଏଇ ଚିହ୍ନକୁ ଆମେ କ'ଣ କହିବା? ବିଭକ୍ତି ଚିହ୍ନ। କ୍ଲିୟର ହେଇପାରିଲେ? ଏକ୍ଜାମ୍ପଲ୍ରୁ ପୁରା କ୍ଲିୟର ହେଇପାରିଲେ? ତ ସେଇଠୁ ଆମେ ଏଇଠୁ ଆମେ ପରିଭାଷା ଜାଣିପାରିବା ଯେ ବିଭକ୍ତି କାହାକୁ କୁହାଯାଏ। ବିଭକ୍ତି କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ବର୍ଣ୍ଣର ସମଷ୍ଟି କେଉଁମାନେ? ଚିହ୍ନ ଦ୍ୱାରା। ବୁଝିହେଲା? ଯେଉଁ ଚିହ୍ନ ଦ୍ୱାରା ବା ଯେଉଁ ବର୍ଣ୍ଣ ଦ୍ୱାରା ବା ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା। ବୁଝିହେଲା? ତ ଏମାନେ ଚିହ୍ନ ଦ୍ୱାରା କୁହାଯିବ। ଯେଉଁ ବର୍ଣ୍ଣ ସମଷ୍ଟି, ସେମାନେ ହେଉଛନ୍ତି ଚିହ୍ନ। ବୁଝିହେଲା? ତାହେଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବା ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର କ'ଣ, ବାକ୍ୟସ୍ଥ ପଦର କ'ଣ ସୂଚଉଥିବ? ବଚନ ଆଉ କାରକ ସୂଚଉଥିବ। ବୁଝିହେଲା? ତ ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ବୁଝିପାରିଲେ? କ୍ଲିୟର ବୁଝିପାରିଲେ? ତ ବିଭକ୍ତି କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ବା ତାକୁ ଆମେ ସେଇ ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା? ଚିହ୍ନ। ତ ସେଇ ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ ବା ସଂଖ୍ୟା, ବୁଝିପାରୁଥିବେ, ବଚନ ମାନେ ସଂଖ୍ୟା, ତ ବଚନ ଓ କାରକକୁ ଚିହ୍ନିତ କରୁଥିବେ, ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ବୁଝି ହେଉଛି? କ'ଣ ହେଉଛି? ଆହୁରି ବି କ'ଣ ଜାଣିପାରିବା ନା ଏହି ବିଭକ୍ତି ଦ୍ୱାରା କ'ଣ ହେଉଛି? ସମ୍ବନ୍ଧ ପଦ ଜାଣି ହେଉଛି। ସମ୍ବନ୍ଧ ପଦ ମାନେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେବା, କ'ଣ ଏକ୍ଜାମ୍ପଲ୍ ନେବା ନା ଗୋଟେ ଏକ୍ଜାମ୍ପଲ୍ ନେମି, ଶିଶୁର ବଚନ ମଧୁର। କ'ଣ ନେବି? ଶିଶୁର ବଚନ ମଧୁର। ବୁଝିହେଉଛି? ଦେଖନ୍ତୁ, ଶିଶୁ ଗୋଟେ ପଦ ଅଛି, ବଚନ ବି ଗୋଟେ ପଦ। ବୁଝିହେଉଛି? ତ ଶିଶୁ ଆଉ ବଚନ ମଧ୍ୟ ଯେଉଁ ର ଲାଗିଛି, ଏଇ ର ହେଉଛି ଶିଶୁର ଗୋଟେ ଚିହ୍ନ, ଶିଶୁ ପଦର ଗୋଟେ ଚିହ୍ନ। ତ ଏଇ ଚିହ୍ନଟା ଯେଉଁ ରହିଛି, ଏଇ ଚିହ୍ନ ଏଇ ଦୁଇ ପଦର କ'ଣ କରୁଛି? ସମ୍ବନ୍ଧ କରୁଛି ଯେ ଶିଶୁର ବଚନ, କାହାର ବଚନ? ଶିଶୁର ବଚନ ସମ୍ବନ୍ଧ କରୁଛି ନା? ବୁଝୁଛି? ତାହେଲେ ବିଭକ୍ତି ଚିହ୍ନ ଦ୍ୱାରା କ'ଣ ହେଉଛି? ସମ୍ବନ୍ଧ ପଦ ଜାଣି ହେଉଛି। ସମ୍ବନ୍ଧ ପଦ ଆମେ ଜାଣିପାରୁଛେ, ଏଠି ସମ୍ବନ୍ଧ କରୁଛି। ତାର ର ବିଭକ୍ତି ଚିହ୍ନଟା ଶିଶୁ ଆଉ ବିଭକ୍ତିକୁ କ'ଣ କରୁଛି? ସମ୍ବନ୍ଧ କରୁଛି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ଏଥିରୁ ବି, ଏଇଥିରୁ ବି ଆମେ ଜାଣିପାରୁଛେ ଯେ ବିଭକ୍ତି ଆଉ କାହାକୁ ବି କୁହାଯାଏ ନା ଯେଉଁ ଚିହ୍ନ ବା ସଂକେତ, ସଂକେତ ବି କୁହାଯାଏ, ବା ବର୍ଣ୍ଣ କ'ଣ କରିବେ? ବଚନ, କାରକ ଓ ସମ୍ବନ୍ଧ ପଦକୁ କ'ଣ କରୁଥିବେ? ସୂଚଉଥିବେ। କ'ଣ କରୁଥିବେ? ସୂଚଉଥିବେ। ବୁଝୁଛି? ତ ତାହାକୁ ଆମେ କ'ଣ କହିବା? ବିଭକ୍ତି କହିବା। କ୍ଲିୟର ହେଇପାରିଲେ? ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚଉଥିବେ, ତାହାକୁ ଆମେ କ'ଣ କହିବା? ବିଭକ୍ତି। କ୍ଲିୟର ହେଇପାରିଲେ? ବିଭକ୍ତି କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ବା ଚିହ୍ନ ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୁଏ, ତାହାକୁ ଆମେ କ'ଣ କହିବା? ବିଭକ୍ତି। ବା ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚଉଥିବେ, ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ବୁଝି ହେଉଛି? ଆଉ କ'ଣ ଅଛି? ଆଉ ବିଭକ୍ତି ବିଷୟରେ କ'ଣ ଅଛି? ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଭାରତର ଉତ୍ତରରେ ହିମାଳୟ ଅଛି। କ'ଣ ଅଛି? ହିମାଳୟ ଅଛି। ବୁଝି ହେଉଛି? ଦେଖନ୍ତୁ, ଭାରତ ଉତ୍ତର, ଠିକ୍ ଅଛି। ଭାରତ ଉତ୍ତର ଯେଉଁ ଅଛି, ଦେଖନ୍ତୁ, ଏଇ ଯେଉଁ ଭାରତ ର ଚିହ୍ନ, ଏଠି ରେ ଚିହ୍ନ, ଠିକ୍ ଅଛି। ତ ଏଇ ଯେଉଁ ର ଆଉ ରେ, ଏଇ ଯେଉଁ ଦୁଇଟି ଚିହ୍ନ ଅଛି, ଏହି ଚିହ୍ନ କ'ଣ କରୁଛି? ଗୋଟିଏ ପଦ ଠାରୁ ଆଉ ଗୋଟିଏ ପଦକୁ କ'ଣ କରୁଛି? ଅଲଗା କରୁଛି। ବୁଝି ହେଉଛି? ଦେଖନ୍ତୁ, ଭାରତ ଉତ୍ତର ଠାରୁ ଅଲଗା ନା? ଉତ୍ତରଟା ହିମାଳୟ ଠାରୁ ଅଲଗା, ଆଉ ହିମାଳୟଟା ଅଛି ଠାରୁ ଅଲଗା, ଅଲଗା ଅଲଗା ହେଇକି ଅଛନ୍ତି। ତ ଏମାନଙ୍କୁ ଅଲଗା କରୁଛି କିଏ? ଗୋଟିଏ ପଦରୁ ଆଉ ଗୋଟିଏ ପଦକୁ ଅଲଗା କରୁଛି କିଏ ନା ଏଇ ଚିହ୍ନ ମାନେ। ତ ଏଇ ଚିହ୍ନ କିଏ? ବିଭକ୍ତି ଚିହ୍ନ। ବୁଝିପାରିଲେ? ବିଭକ୍ତି ଚିହ୍ନ। ତ ଏଇଠୁ ଆମେ ଜାଣିପାରିଲେ ଯେ ବିଭକ୍ତି ଚିହ୍ନ ବି କ'ଣ କରୁଛି? ଗୋଟିଏ ପଦରୁ ଅନ୍ୟ ପଦ ଠାରୁ କ'ଣ କରୁଛି? ପୃଥକ କରୁଛି। କ୍ଲିୟର ହେଇପାରିଲେ? ଆଉ କ'ଣ ଜାଣିବା ବିଭକ୍ତି ବିଷୟରେ ନା ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ଏକ୍ଜାମ୍ପଲ୍ ଗୋଟେ ନେଉଛି, ପିଲା କ୍ଷୀର ପିଉଛି। କ'ଣ ଲେଖା ଅଛି? ପିଲା କ୍ଷୀର ପିଉଛି। ଦେଖନ୍ତୁ, ଏଠାରେ ବିଭକ୍ତି ଚିହ୍ନ ଦେଖିତେ ପାଉଛନ୍ତି କି? ଏଠାରେ ବିଭକ୍ତି ଚିହ୍ନ ଦେଖିତେ ପାଉଛନ୍ତି କି? ପାଉନାହାନ୍ତି। ବୁଝିପାରୁଛନ୍ତି ନା? ତ ଏଠି ବିଭକ୍ତି ଚିହ୍ନ ପାଉନାହାନ୍ତି, କିନ୍ତୁ ବିଭକ୍ତି ସିନା ପାଉନାହାନ୍ତି, କିନ୍ତୁ ବିଭକ୍ତି ଚିହ୍ନ ଅଛି। ଏଠି କ'ଣ ହେଇଛି ବିଭକ୍ତି ଚିହ୍ନ ନା ଏଠି ବିଭକ୍ତି ଚିହ୍ନ ଉହ୍ୟ ହେଇକି ଅଛି, ଲୁଚିକି ଅଛି। ବୁଝିପାରୁଛନ୍ତି ନା? ଉହ୍ୟ ହେଇକି ଅଛି। ଦେଖନ୍ତୁ, ପିଲା କ୍ଷୀର ପିଉଛି, ତା ମାନେ କ'ଣ? ପିଲାଟି କ୍ଷୀରକୁ ପିଉଛି ମାନେ କ'ଣ? ଏଠି ଟି ଅଛି ନା ମଝିରେ? ପିଲାଟି କ୍ଷୀରକୁ ପିଉଛି, ତାହେଲେ ଟି ଚିହ୍ନ କୁ ଚିହ୍ନ ଅଛି ନା, କିନ୍ତୁ ଉହ୍ୟ ହେଇକି ଅଛି। ବୁଝିପାରିଲେ? ମାନେ ଚିହ୍ନ ନାହିଁ କିନ୍ତୁ ଉହ୍ୟ ହେଇକି ଅଛି ମାନେ ବୋଲି ଆମେ ମନେ କରୁଛେ, ଆମ ମନ ଆମେ ନିଜକୁ ମନେ କରୁଛେ ଯେ ଏଠି ବିଭକ୍ତି ଚିହ୍ନ ଉହ୍ୟ ହେଇକି ଅଛି, କିନ୍ତୁ ନାହିଁ, କିନ୍ତୁ ଉହ୍ୟ ହେଇକି ଅଛି ଯେ ପିଲାଟି ମାନେ ପିଲା କ୍ଷୀର ପିଉଛି ମାନେ ହେଉଛି ପିଲାଟି କ୍ଷୀରକୁ ପିଉଛି। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ବି ସେମ୍ ସେମିତି ଗୋଟେ ନେବା ଯେ କ'ଣ, ସେମାନେ ଦିଲ୍ଲୀ ଯାଉଛନ୍ତି। ସେମାନେ ଦିଲ୍ଲୀ ଯାଉଛନ୍ତି। ଦେଖନ୍ତୁ, ସେମାନେ ଦିଲ୍ଲୀ ଯାଉଛନ୍ତି ମାନେ କ'ଣ? ସେମାନେ ଦିଲ୍ଲୀକୁ ଯାଉଛନ୍ତି। ତାହେଲେ ଦିଲ୍ଲୀ ପଦ ପାଖରେ କୁ ଚିହ୍ନ ଲାଗିଛି ନା? ତ ଏଇ କୁ ଚିହ୍ନ ଆମେ ମାନେ କ'ଣ ଅଛି ବୋଲି ମନେ କରିଦେଉଛେ, କିନ୍ତୁ ପ୍ରକୃତରେ ଅଛି କି ନା? ଉହ୍ୟ ହେଇକି ଅଛି କି ନା ଉହ୍ୟ ବୋଲି ଆମେ ମନେ କରିଦେଉଛେ। ବୁଝିପାରିଲେ? ତ ଏଠାରେ କ'ଣ ଆମେ ଜାଣିବାକୁ ପାଇଲେ ଯେ ବିଭକ୍ତି ଚିହ୍ନ ନାହିଁ, ଏ ବାକ୍ୟରେ ବିଭକ୍ତି ଚିହ୍ନ ନାହିଁ, କିନ୍ତୁ ଏମାନେ କ୍ରିୟା ସହିତ ଅନ୍ୱୟ କରି, ବୁଝିପାରିଲେ, ପଦର କାରକ ଓ ବଚନକୁ ଏମାନେ ସୂଚିତ କରୁଛନ୍ତି। ବୁଝି ହେଉଛି? ତ ସେଥିପାଇଁ ଏଠାରେ ବିଭକ୍ତି ଚିହ୍ନ ଉହ୍ୟ ଅଛି ବୋଲି ଆମେ ମନରେ ଭାବୁଛେ। ଠିକ୍ ଅଛି, ବୁଝିପାରୁଛନ୍ତି? ଆଉ କ'ଣ ଜାଣିବା? ଆଉ କ'ଣ ବିଭକ୍ତି ବିଷୟରେ ଜାଣିବା? ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପିଲାଟି ହସିଲା। କ'ଣ ଅଛି? ପିଲାଟି ହସିଲା। ଦେଖନ୍ତୁ, ଆପଣ ଜାଣିଛନ୍ତି ବିଭକ୍ତି ଚିହ୍ନ କେଉଁଠି ଲାଗିଥାଏ? ଶବ୍ଦରେ ବିଭକ୍ତି ଚିହ୍ନ ଲାଗିଥାଏ, ଯେଉଁଟାକି ପଦରେ। ବୁଝିପାରିଲେ? ଦେଖନ୍ତୁ, ଏଠି ପିଲା, ଏଠି ଆମର କ'ଣ ଶବ୍ଦ। ତ ଶବ୍ଦରେ ବିଭକ୍ତି ଚିହ୍ନ ଲାଗିଛି ନା? ଟି ବିଭକ୍ତି ଚିହ୍ନ ଲାଗିଛି ନା ଲାଗିନି? ଲାଗିଛି। ବୁଝିପାରୁଛନ୍ତି? ଶବ୍ଦରେ ବିଭକ୍ତି ଚିହ୍ନ ଲାଗିଥାଏ। ମନେ ରଖିବେ, ବିଭକ୍ତି ଚିହ୍ନ ଆମର କେଉଁଠି ଲାଗିଥାଏ? ଶବ୍ଦରେ ଲାଗିଥାଏ। କିନ୍ତୁ ଆଉ ଗୋଟେ ଜାଗାରେ ବି ବିଭକ୍ତି ଚିହ୍ନ ଲାଗିଥାଏ। କହିପାରିବେ କେଉଁଠି ଲାଗିଥାଏ? ନା ଧାତୁରେ ଲାଗେ। କେଉଁଠି ଲାଗେ? ଧାତୁରେ ବି ବିଭକ୍ତି ଚିହ୍ନ ଲାଗିଥାଏ। ବୁଝି ହେଉଛି? ଦେଖନ୍ତୁ, ବା କ୍ରିୟାରେ ବିଭକ୍ତି ଚିହ୍ନ ଲାଗିଛି, ସେଥି ଆମେ ୟାକୁ କହୁଛି। ପ୍ରଥମେ ଜାଣିବା ଧାତୁରେ କିପରି ବିଭକ୍ତି ଚିହ୍ନ ଲାଗିଥାଏ। ଏଇଟା ମନରେ ଆସୁଛି। ଦେଖନ୍ତୁ, ପିଲା ଶବ୍ଦରେ ବିଭକ୍ତି ଚିହ୍ନ ଜାଣିପାରିଲେ ଯେ ପିଲା ପାଖରେ ଟି ଲାଗିଛି ଯେହେତୁ, ତ ଆମେ ଆକୁ ତ କ'ଣ କହିବା? ଶବ୍ଦ ବିଭକ୍ତି କହିବା। କ'ଣ କହିବା? ଶବ୍ଦ ବିଭକ୍ତି କହିବା। କିନ୍ତୁ ହସିଲାରେ ଦେଖନ୍ତୁ, ଯେଉଁ ଅଛି, ଯେଉଁ ହସିଲା କ୍ରିୟା ଅଛି, ଏଇ ହସିଲା କେଉଁ ଧାତୁରୁ ଆଇଛି? ହସ୍ ଧାତୁରୁ ଆଇଛି। ତା ମାନେ କ'ଣ?
ହସ୍ ଯୁକ୍ତ ଇଲା। ପିଲାଟି ହସିଲା, ଯେଉଁ ହସିଲା ଅଛି କ'ଣ ହେଇଯିବ? ହସ୍ ଯୁକ୍ତ ଇଲା। ବୁଝିହେଲା? ତ ଇଲା ଯେଉଁ ଅଛି, ଇଲାଟା ଆମେ କ'ଣ ନା ବିଭକ୍ତି ଚିହ୍ନ। ଇଲାଟା ହେଉଛି ବିଭକ୍ତି ଚିହ୍ନ ବା ବିଭକ୍ତି ପ୍ରତ୍ୟୟ। କାହାର? ହସ୍ ଧାତୁର। ହସ୍ ଧାତୁର ବିଭକ୍ତି ପ୍ରତ୍ୟୟ କିଏ? ଇଲା। ବୁଝିପାରିଲେ? ତାହେଲେ ଜାଣିପାରିଲେ ଧାତୁର ବି ବିଭକ୍ତି ଚିହ୍ନ ଲାଗିଛି। କ୍ଲିୟର ହେଇପାରିଲେ? ଏକ୍ଜାମ୍ପଲ୍ ଦେଇପାରିବେ ବି, ଅନ୍ୟ ଏକ୍ଜାମ୍ପଲ୍ ବି ନେଇପାରିବେ ଯେ ଧାତୁରେ କିପରି ବିଭକ୍ତି ଚିହ୍ନ ଲାଗିଥାଏ। ଶବ୍ଦରେ ବିଭକ୍ତି ଚିହ୍ନ ଲାଗିଥାଏ ତ ଆପଣ ଦେଖିପାରିଲେ, କିନ୍ତୁ ଧାତୁରେ କିପରି ବିଭକ୍ତି ଚିହ୍ନ ଲାଗିଥାଏ ଆପଣ ଜାଣିପାରିଲେ? ତ ସେଇଠୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ନା ଧାତୁରେ ଯୁକ୍ତ ହେଉଥିବା ବିଭକ୍ତିକୁ କ'ଣ କହିବା? କ୍ରିୟା ବିଭକ୍ତି। କ'ଣ କହିବା? କ୍ରିୟା ବିଭକ୍ତି। ମ୍ୟାକ୍ସିମମ୍ ଏକ୍ଜାମ୍ରେ ପକାଇ ଦିଏ କ୍ରିୟା ବିଭକ୍ତି କାହାକୁ କୁହାଯାଏ, ବୁଝି ହେଉଛି? ବା ଏକ୍ଜାମ୍ପଲ୍ ଦେଇକି କହିଦେବ ଯେ ଗୋଟେ ଏକ୍ଜାମ୍ପଲ୍ ଦେବ, ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଦେବ, ତ ଏମାନଙ୍କ ଭିତରୁ ଚିହ୍ନ କ୍ରିୟା ବିଭକ୍ତି କିଏ? ବୁଝି ହେଉଛି? ତାହେଲେ କ୍ରିୟା ବିଭକ୍ତି କାହାକୁ କୁହାଯାଏ ବୁଝିପାରିଲେ? ଯେ ଧାତୁରେ ଯୁକ୍ତ ହେଉଥିବା ବିଭକ୍ତିକୁ ଆମେ କ'ଣ କହିବା? କ୍ରିୟା ବିଭକ୍ତି। ଏକ୍ଜାମ୍ପଲ୍ ଯେମିତି କହିଲି ହସିଲା, ତ ହସିଲାରେ କ'ଣ ଅଛି? ହସ୍ ଧାତୁରେ ଇଲା ପ୍ରତ୍ୟୟ ଲାଗିଛି। ତ ଯେଉଁ ଇଲାଟା ହେଉଛି ଆମର ବିଭକ୍ତି ଚିହ୍ନ ବା ବିଭକ୍ତି ପ୍ରତ୍ୟୟ। ତ ଯେହେତୁ ଇଲାଟା ଆମର କ'ଣ ବିଭକ୍ତି ପ୍ରତ୍ୟୟ ଅଛି, ତାକୁ ଆମେ କ'ଣ କହିବା? କ୍ରିୟା ବିଭକ୍ତି। କ'ଣ କହିବା? କ୍ରିୟା ବିଭକ୍ତି। ଇଲାକୁ ଆମେ କ'ଣ କହିବା? କ୍ରିୟା ବିଭକ୍ତି। କ୍ଲିୟର ହେଇପାରିଲେ? ବୁଝିପାରୁଛନ୍ତି? ନେକ୍ସଟ ଆମେ କ'ଣ ଜାଣିବା? ପ୍ରକାର ଭେଦ। କାହା ପ୍ରକାର ଭେଦ? ବିଭକ୍ତିର ପ୍ରକାର ଭେଦ ବିଷୟରେ ଜାଣିବା। ଦେଖନ୍ତୁ, ଆମର ଯେଉଁ କହିଲି ଯେ ଆମର କ'ଣ ଶବ୍ଦ ବିଭକ୍ତି ଅଛି, ଧାତୁ କ'ଣ କ୍ରିୟା ବିଭକ୍ତି ଅଛି, ଯେଉଁଟାକି ଆମର କ'ଣ ଧାତୁରୁ ଯୁକ୍ତ ହେଉଥିବ ଯେ ବିଭକ୍ତି କ୍ରିୟା ବିଭକ୍ତି କହିବା। କିନ୍ତୁ କ୍ରିୟା ବିଭକ୍ତି ତ ବୁଝେଇଦେଲି, ବୁଝିପାରିଲେ। ଶବ୍ଦ ବିଭକ୍ତି ବିଷୟ ଜାଣିବା, ଯେଉଁଟାକି କହିଲି ଯେଉଁ ପିଲାଟି ହସିଲା, ତ ଏଇ ପିଲାଟି ଯେଉଁ ଏଇଟା ଶବ୍ଦ ବିଭକ୍ତି। ଏଇ ଶବ୍ଦ ବିଭକ୍ତିକୁ ଆମେ କ'ଣ କରିବା? ବିଭାଗୀକରଣ କରିବା। ଠିକ୍ ଅଛି। ତ ଶବ୍ଦ ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାହେଇଛି? 7 ପ୍ରକାର, 7 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବିଭକ୍ତି କେତେ ପ୍ରକାର? 7 ପ୍ରକାର, ମନେ ରଖିବେ। ବୁଝିହେଉଛି? ତାହେଲେ ଶବ୍ଦ ବିଭକ୍ତିକୁ ବା ବିଭକ୍ତି କେତେ ପ୍ରକାର? 7 ପ୍ରକାର। ବା ଶବ୍ଦ ବିଭକ୍ତି କେତେ ପ୍ରକାର? 7 ପ୍ରକାର। କ'ଣ କ'ଣ ନା ପ୍ରଥମା, ଦ୍ୱିତୀୟା, ତୃତୀୟା, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଆଉ କ'ଣ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ବୁଝିହେଲା? ତାହେଲେ ବିଭକ୍ତି ଆମର 7 ପ୍ରକାର। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଠିକ୍ ଅଛି। ତ ବିଭକ୍ତିକୁ ପୁଣି ଯେଉଁ 7 ପ୍ରକାର ବିଭକ୍ତି ଯେଉଁ ଅଛି, 7 ପ୍ରକାର ବିଭକ୍ତି, ସେ ପୁଣି କେଉଁ କାରକ ଅନୁଯାୟୀ କେଉଁ ବିଭକ୍ତି ଦିଆଯାଇଛି ମନେ ରଖିବେ। ଦେଖନ୍ତୁ, ଆମର ଅଛି କର୍ତ୍ତା କାରକ। ଆମ କାରକ ବିଷୟ ଯେତେବେଳେ ପଢ଼ିବା ଜାଣିପାରିବା। କର୍ତ୍ତା କାରକ ଆମ ଜଣେ ଅଛି। କର୍ତ୍ତା କାରକରେ କେଉଁ ବିଭକ୍ତି ଲାଗେ ନା ପ୍ରଥମା ବିଭକ୍ତି ଲାଗେ। ମନେ ରଖିବେ, କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। ଆଚ୍ଛା, କର୍ମକାରକରେ କେଉଁ ବିଭକ୍ତି ନା ଦ୍ୱିତୀୟା ବିଭକ୍ତି। କରଣ କାରକରେ କେଉଁ ବିଭକ୍ତି ନା ତୃତୀୟା ବିଭକ୍ତି। ଠିକ୍ ଅଛି। ତାପରେ ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ନା ଚତୁର୍ଥୀ ବିଭକ୍ତି। ଅପାଦାନ କାରକରେ, ଅପାଦାନ କାରକରେ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ଆଉ ସମ୍ବନ୍ଧ କାରକରେ, ସମ୍ବନ୍ଧ ଯେଟା ହେଉଥିବ, ତ ସମ୍ବନ୍ଧ କାରକରେ କେଉଁ ବିଭକ୍ତି? ସମ୍ବନ୍ଧରେ ହେଉଛି ଆମର ଷଷ୍ଠୀ କ'ଣ? ଷଷ୍ଠୀ ବିଭକ୍ତି। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ଅଧିକରଣ କାରକ। ଅଧିକରଣ କାରକରେ କେଉଁ ବିଭକ୍ତି ଲାଗିଥାଏ? ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି। ଠିକ୍ ଅଛି, ସପ୍ତମୀ ବିଭକ୍ତି ଲାଗିଥାଏ। ତ ବୁଝିପାରିଲେ ବିଭକ୍ତି କ'ଣ, କେମିତି ଚିହ୍ନିବା ଇଏ ବିଭକ୍ତି ବୋଲି? ତ କ୍ଲିୟର ହେଇପାରିଲେ? ବିଭକ୍ତି କେତେ ପ୍ରକାର ବି ଜାଣିପାରିଲେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଯାହା କହିଗଲି ସେ ଲେଖା ହେଇଛି ଏଇଠି। ଦେଖନ୍ତୁ, ଗୋଟେ କୋଟେସନରେ ଅଛି, କ'ଣ ଅଛି? ଲୋକମାନେ ଦେଶର ଉନ୍ନତି ପାଇଁ ନିଜ ସ୍ୱାର୍ଥକୁ ବଳି ଦେବା ଉଚିତ। ଦେଖନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନା? ଏଇ ସମ୍ପୂର୍ଣ୍ଣ ବାକ୍ୟରେ ଲୋକ, ଦେଶ, ଠିକ୍ ଅଛି, ଉନ୍ନତି, ସ୍ୱାର୍ଥ, ବଳି ଦେବା, ଏସବୁ ଗୋଟେ ଗୋଟେ ପଦ। ଠିକ୍ ଅଛି। ମାନେ ବାକ୍ୟଟା କିପରି ହେଇଥାଏ? ପଦମାନଙ୍କର ସମାରୋହରେ ବାକ୍ୟଟି ଗଠିତ ହେଇଥାଏ। ତ ଏହି ବାକ୍ୟରେ ଯେଉଁ ଲୋକ ପଦ ଅଛି, ସେଥିରେ କେଉଁ ଚିହ୍ନ ଲାଗିଛି? ମାନେ। ସେମିତି ଦେଶ ପଦରେ ର, ନିଜ ପଦରେ ର, ସ୍ୱାର୍ଥ ପଦରେ କୁ। ତ ଇଏ ସବୁ ଯେଉଁ ଚିହ୍ନ ଲାଗିଛି, ଏଇ ଚିହ୍ନକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। କ'ଣ କହିବା? ବିଭକ୍ତି ବୋଲି କହିବା। ଦେଖନ୍ତୁ କ'ଣ ଲେଖିଛି ଯେ ଏହି ବାକ୍ୟ ପରି, ଅନ୍ୟାନ୍ୟ ବାକ୍ୟ ପରି ଏହି ବାକ୍ୟଟି ମଧ୍ୟ କେତୋଟି ପଦର ସମାହାର ଅଟେ। ହଁ, ଏଥିରେ ମାନେ ଯେଉଁ ଅଛି, ଲୋକମାନେ, ମାନେ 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 ଯେଉଁ ଚିହ୍ନଟା ଅଛି, କେଉଁଥିରେ ଅଛି? ଲୋକ ପାଖରେ ବସିଛି। ରଟା କେଉଁଠି ଅଛି? ଦେଶ, ନିଜର ଲାଗିଛି। ପାଇଁ, ଉନ୍ନତି ପାଇଁ। ହଁ, ଉନ୍ନତି ପାଖରେ ଯେଉଁ ଅଛି, ଉନ୍ନତି ପାଖରେ ଯେଉଁ ପାଇଁ ଲାଗିଛି। ଠିକ୍ ଅଛି। ଉନ୍ନତି ପାଖରେ ଯେଉଁ ପାଇଁ ଲାଗିଛି, ପାଇଁ। ଆଉ ସ୍ୱାର୍ଥକୁ କୁ ଲାଗିଛି ଯେଉଁ। ଠିକ୍ ଅଛି। ତ ଏଇ ଯେଉଁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଏଗୁଡ଼ିକ ଦ୍ୱାରା କ'ଣ ଆମର ପ୍ରତୀତ ଘଟୁଛି? ସଂଖ୍ୟା ଓ କାରକର ପ୍ରତୀତି ଘଟୁଛି। ଠିକ୍ ଅଛି। କ'ଣ ପ୍ରତୀତି ଘଟୁଛି? ସଂଖ୍ୟା, କାରକର। ସଂଖ୍ୟା ମାନେ ବଚନ। ତ ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଏଗୁଡ଼ିକ ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟି ଅଟନ୍ତି। ସେଇ ଚିହ୍ନ ଗୁଡ଼ିକ କ'ଣ? ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ସମଷ୍ଟି ଅଟନ୍ତି। ତ ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବଚନ ଆଉ କାରକ ସୂଚିତ ହେଉଥିବ, ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ବୁଝିପାରିଲେ? ମୁଁ ଯାହା ବୁଝେଇଦେଲି ସେ ଲେଖାଯାଇଛି ଯେ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା ମାନେ ଏକ ବଚନ, ବହୁ ବଚନ, କାରକ ମାନେ କର୍ତ୍ତା, କର୍ମ, କରଣ, ଅପଦାନ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ, ତ ଏସବୁ କାରକ ସୂଚିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। କ୍ଲିୟର ହେଇପାରିଲେ? ବିଭକ୍ତି କାହାକୁ କୁହାଯାଏ ବୁଝିପାରିଲେ? ଯେ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ବଚନ, କାରକ ସୂଚିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ତ ଏଠି ଦେଖନ୍ତୁ, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଇତ୍ୟାଦି ଆମର ଅଛି। ବିଭକ୍ତି ଶବ୍ଦଟି ଆମର କେଉଁଠୁ ଆସିଛି? ବି ଉପସର୍ଗରୁ ଆସିଛି, ଭ ଧାତୁ ଆଉ ତି ପ୍ରତ୍ୟୟ ଯୁଗରେ ଗଠିତ ହେଉଛି ବିଭକ୍ତି। ବିଭକ୍ତି, ଠିକ୍ ଅଛି। ଭଟା ହେଉଛି ଆମର ଭଜ୍ ଧାତୁ, ବି ହେଉଛି ଉପସର୍ଗ ଆଉ ତି ହେଉଛି ଆମର କ'ଣ? ତିଟା ହେଉଛି ପ୍ରତ୍ୟୟ ଯୋଗରେ ଗଠିତ ହେଇଛି। ବୁଝିପାରିଲେ ବିଭକ୍ତିକୁ କେମିତି କରାଯାଇଛି? ବି ଉପସର୍ଗ, ଭଜ୍ ଧାତୁ ଆଉ ତି ପ୍ରତ୍ୟୟ ହେଉଛି ବିଭକ୍ତି। ତ ଯାହାର ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ବୁଝିହେଉଛି? ତାହେଲେ ବିଭକ୍ତିର ଅର୍ଥ କ'ଣ? ବିଭାଗ ବା ବଣ୍ଟନ କରିବା। ଠିକ୍ ଅଛି। ତାହେଲେ ବିଭକ୍ତିର ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ଠିକ୍ ଅଛି। ତ ବିଭକ୍ତି ମୁଁ ଜଷ୍ଟ କହିଗଲି ଯେ ବିଭକ୍ତି ଆମର କେତେ ପ୍ରକାର। ବିଭକ୍ତି ହେଉଛି ଆମର 7 ପ୍ରକାର ବା 7 ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଠିକ୍ ଅଛି। ଦେଖନ୍ତୁ, ଯେଝା ବିଭକ୍ତି ଅନୁଯାୟୀ କେଉଁ ବଚନ ସବୁ ବଚନ ଅନୁଯାୟୀ ପୁଣି ତାଙ୍କର ଚିହ୍ନ କ'ଣ ଲାଗିଛି, ସେଟା ଟେବୁଲରେ ଦେଖନ୍ତୁ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବେ, ମନେ ରଖିବେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦେଖନ୍ତୁ, ଏଠି ପ୍ରଥମା ବିଭକ୍ତି ଦେଇନାହିଁ। ହଁ, ଦେଇଛି। ହଁ, ଦେଖନ୍ତୁ, ଏଠି ବୁଝିଯାଇଥିଲା। ଦେଖନ୍ତୁ, ପ୍ରଥମା ବିଭକ୍ତି ଯେଉଁ ଅଛି ଆମର, ପ୍ରଥମା ବିଭକ୍ତି କେଉଁ କାରକ? କର୍ତ୍ତା କାରକ। ଠିକ୍ ଅଛି। ପ୍ରଥମା ବିଭକ୍ତିରେ କେଉଁ କାରକ ଲାଗିଥାଏ? କର୍ତ୍ତା କାରକ ଲାଗିଥାଏ। କର୍ତ୍ତା କାରକରେ ଏକ ବଚନରେ ଦେଖନ୍ତୁ, ପ୍ରଥମା ବିଭକ୍ତି ଯେଉଁ ଅଛି ଆମର କର୍ତ୍ତା କାରକ ଅଛି। କର୍ତ୍ତା କାରକରେ ପ୍ରଥମା ବିଭକ୍ତିରେ କର୍ତ୍ତା କାରକରେ କେଉଁ ବିଭକ୍ତି ଚିହ୍ନ ଲାଗିଥାଏ ଏକ ବଚନରେ ନା ଟି, ଟା, ଟେ, ଟାଏ, ଟିଏ। ଇଏ ସବୁ କ'ଣ? ଇଏ ସବୁ ହେଉଛି ପ୍ରଥମା ବିଭକ୍ତିର ଏକ ବଚନରେ, ମାନେ ଯେମିତି କହିବା ପିଲାଟି, ଲୋକଟି, ଲୋକଟା, ପିଲାଟା, ନୁହେଁ କି? ତ ଇଏ ସବୁ କ'ଣ ପାଇଁ ଏକ ବଚନରେ ଲାଗିଲା? ବୁଝିହେଉଛି? ପ୍ରଥମ ବିଭକ୍ତି ହେଇଥିବ, କର୍ତ୍ତା କାରକ ହେଇଥିବ, ଆଉ ତାଙ୍କ ଚିହ୍ନ କ'ଣ ଲାଗିଥିବ? ଏକ ବଚନ ଚିହ୍ନ, ଟି, ଟା, ଟେ, ଟାଏ, ଟିଏ, ଏ ମନେ ରଖିବେ। ଆଉ ବହୁ ବଚନରେ କ'ଣ ଲାଗିଥାଏ ପ୍ରଥମ ବିଭକ୍ତିରେ? କର୍ତ୍ତା କାରକରେ ପ୍ରଥମ ବିଭକ୍ତିରେ ଆଉ ବହୁ ବଚନରେ କ'ଣ ଲାଗିଥାଏ? ଏ, ମାନେ, ମାନେ ଲୋକମାନେ, ପିଲାମାନେ, ଠିକ୍ ଅଛି, ଛାତ୍ରମାନେ, ଫଳ ଗୁଡ଼ିକ, ଜିନିଷ ଗୁଡ଼ାକ। ତ ଏଇଗୁଡ଼ାକ ସବୁ ବହୁ ବଚନରେ ଲାଗିଥାଏ, ମନେ ରଖିବେ। ନେକ୍ସଟ ଅଛି ଆମର, ନେକ୍ସଟ ଆମର କ'ଣ ଅଛି? କର୍ମକାରକ। କର୍ମକାରକରେ କେଉଁ ବିଭକ୍ତି ଲାଗିଥାଏ? ଦ୍ୱିତୀୟ ବିଭକ୍ତି ଲାଗିଥାଏ। ଦ୍ୱିତୀୟ ବିଭକ୍ତିରେ ଏକ ବଚନରେ କ'ଣ ଥାଏ ନା ଏକ ବଚନ ଯଦି ଥିବ, କୁ, କୁ, କି, କି, ଠାକୁ, ମାନେ କ'ଣ? ଯେଣ କହିମି ଯେ ପିଲାଟି କ୍ଷୀର ପିଉଛି, ମାନେ ପିଲାଟି କ୍ଷୀରକୁ ପିଉଛି। ତେଣୁ ପିଲାଟିଟା କ'ଣ ହେଲା? କର୍ତ୍ତା ପିଲାଟି ଲାଗିଲା, କିନ୍ତୁ କ୍ଷୀରକୁ ବୁଝିହେଉଛି? ତ କ୍ଷୀରକୁ ଲାଗିଛି ନା, ତ କୁଟା କ'ଣ ଅଛି? କର୍ମକୁ ସୂଚଉଛି। ତ କୁ ଲାଗିଛି, କାହିଁକିନା କ୍ଷୀରକୁ ମାନେ କ୍ଷୀର ମାନେ ଏକ ବଚନ ଅଛି, ତ କୁ ଲାଗିଲା। କୁ, କୁ, କି, କି, ଠାକୁ ଆମ ହେଉଛି ଏକ ବଚନ ଚିହ୍ନ। ଯଦି ବହୁ ବଚନ ହେଇଥାନ୍ତା କ'ଣ ହେଇଥାନ୍ତା? ଙ୍କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ, ଇଏ ସବୁ ହେଉଛନ୍ତି ବହୁ ବଚନ। ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେବି। ନେକ୍ସଟ ଅଛି କ'ଣ ଆମର? ତୃତୀୟା ବିଭକ୍ତି କରଣକାରକରେ। ଠିକ୍ ଅଛି, ଏଇଟା ସବୁ ମନେ ରଖିବେ। ସେଠାରେ ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ, ଏଇ ଚିହ୍ନ ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ତୃତୀୟା ବିଭକ୍ତି ଆଉ କରଣକାରକରେ ଆସୁଛି। ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ, ଯେଇଠି ତୁମେ ମାନେ ଆପଣମାନେ ଯେଠି ଦେଖିବାକୁ ପାଇବେ, ସେ ଜାଣିପାରିବେ ଇଏ ହେଉଛି ତୃତୀୟା ବିଭକ୍ତି। ଯଦି ବହୁ ବଚନ ଥିବ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ ବି ଥିବ। ନେକ୍ସଟ ଅଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ ଦାନ ଅର୍ଥ ଯେଉଁ ଆମ ଚତୁର୍ଥୀ ବିଭକ୍ତି ହେଇଥାଏ, ସେଠି ଆମେ ଚିହ୍ନିବା କେମିତି ଇଏ ଚତୁର୍ଥୀ ବିଭକ୍ତି କି ସମ୍ପ୍ରଦାନ କାରକ ନା କୁ, କୁ, କି, କି, ପାଇଁ, ନିମିତ୍ତ, ସକାଶ ଏଇଗୁଡ଼ାକ ଥିବ, ଯାହାଫଳରେ ଆମେ ଜାଣିପାରିବା ଇଏ ହେଉଛି କ'ଣ ଚତୁର୍ଥୀ ବିଭକ୍ତି। ବହୁ ବଚନ ଥିବ କ'ଣ? କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ, ତ ଏଗୁଡ଼ାକ ସବୁ ଥିବ। ନେକ୍ସଟ ଅଛି ଆମର ଅପାଦାନ କାରକ। ଅପାଦାନ କାରକରେ ଯେଉଁ ଅଛି ଆମର ପଞ୍ଚମ ବିଭକ୍ତି, ସେଟା ଜାଣିବା କେମିତି ନା ରୁ, ଠାରୁ, ମାନଙ୍କ ଠାରୁ, ଉଁ, ଠୁ, ହୁଁ, ଠୁ, ଠଉଁ, ତ ଏଗୁଡ଼ାକ ସବୁ ଥିବ। ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠୁ, ମାନଙ୍କ ଠୁ, ମାନଙ୍କ ଠଉଁ, ଗୁଡ଼ିକରୁ, ଗୁଡ଼ାକରୁ, ଏଗୁଡ଼ାକ ଥିବ, ତ ଜାଣିପାରିବେ ହେଉଛି କ'ଣ ଆମର ପଞ୍ଚମୀ ବିଭକ୍ତି। ନେକ୍ସଟ ଅଛି ଆମ ଷଷ୍ଠୀ ବିଭକ୍ତି। ଦେଖନ୍ତୁ, ଷଷ୍ଠୀ ବିଭକ୍ତିର ଆମ କାରକ ଓଡ଼ିଆରେ ନାହିଁ, କିନ୍ତୁ ହିନ୍ଦୀରେ ଆମର ଅଛି ସମ୍ବନ୍ଧ କାରକ। ତ ଷଷ୍ଠୀ ବିଭକ୍ତି କେବଳ ଜାଣିବା। ଷଷ୍ଠୀ ବିଭକ୍ତିରେ କେଉଁ ଚିହ୍ନରୁ ଆମେ ଜାଣିପାରିବା ଷଷ୍ଠୀ ବିଭକ୍ତି ନା ର, ଙ୍କ, ଙ୍କର, ଇଏ ହେଉଛି ଆମର ଏକ ବଚନରେ ଥାଏ। ଆଉ ବହୁ ବଚନ କ'ଣ ଥାଏ? ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଏଗୁଡ଼ା ସବୁ କ'ଣ ଥାଏ? ବହୁ ବଚନରେ ଏଇ ବିଭକ୍ତି ଚିହ୍ନ ଲାଗିଥାଏ। କେଉଁଠି? ଷଷ୍ଠୀ ବିଭକ୍ତିରେ। ନେକ୍ସଟ ଅଛି ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ କେଉଁ କାରକ? ଅଧିକରଣ କାରକ। ତ ଆମେ ଜାଣିବା କେମିତି ନା ଏକ ବଚନ ଏ, ରେ, ଯଦି ଏକ ଯେଉଁଠି ଏକ ବଚନ ଥିବ, ଏ, ରେ, ଠାରେ, ଠାଇ, ଠି, ଠେଇଁ, ତହିଁ ଥିବ। ଆଉ ବହୁ ବଚନ ଯଦି ଥିବ, ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ତ ଏଗୁଡ଼ା ସବୁ ଲାଗିଥିଲେ ଆମେ ଜାଣିପାରିବା ଇଏ ହେଉଛି ସପ୍ତମୀ ବିଭକ୍ତି ଅଧିକରଣ କାରକ। କ୍ଲିୟର ହେଇପାରିଲେ? ବୁଝିପାରିଲେ? ବୁଝି ହେଉଛି ନା ବୁଝି ହେଉନି? ବୁଝିପାରିଲେ? ନେକ୍ସଟ ଆମେ ଜାଣିବା ବିଭକ୍ତିର ବ୍ୟବହାର। ତ ଆଜି କେବଳ ଆମେ ପ୍ରଥମା ବିଭକ୍ତି ବିଷୟରେ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ବିଭକ୍ତି, ନେକ୍ସଟ କ୍ଲାସ୍ରେ ଆମେ ଏମିତି ବିଭକ୍ତିର ଡିସ୍କସ୍ କରିବା। ଆଜି ଆମେ ପ୍ରଥମା ବିଭକ୍ତି ବିଷୟରେ ଡିସ୍କସ୍ କରିବା, ପ୍ରଥମା ବିଭକ୍ତିର ବ୍ୟବହାର କିପରି ହେଇପାରୁଛି। ବୁଝି ହେଉଛି? ଦେଖନ୍ତୁ, ମୁଁ କହିଥିଲି ଯେ ଆମର ଏକ ବଚନରେ ବିଭକ୍ତି ଚିହ୍ନ ବେଳେବେଳେ ଲାଗିଥାଏ, ବେଳେବେଳେ ଲାଗିନଥାଏ। ଦେଖନ୍ତୁ, ଏକ ବଚନରେ କେଉଁଠି ବିଭକ୍ତି ଚିହ୍ନ ଲାଗିନଥାଏ? ଏକ ବଚନରେ ଆମ ମାନେ ପ୍ରଥମା ବିଭକ୍ତିରେ, ଠିକ୍ ଅଛି, ପ୍ରଥମା ବିଭକ୍ତିରେ ଏକ ବଚନରେ ଆମର ବିଭକ୍ତି ଚିହ୍ନ ନଥାଏ। କେଉଁଠି ନଥାଏ ନା ଆଦର ମାନେ କ'ଣ ଆକ୍ଚୁଆଲି ଆମର କ'ଣ ଆକ୍ଚୁଆଲି କହିବାକୁ ଗଲେ ଯେଉଁ ମୁଁ ଏଇ ଟେବୁଲଟା ଯେଉଁ ଦେଲି, ଏଇ ଯେଉଁ ଟେବୁଲଟା ଦେଲି ଯେଉଁ ଦେଖନ୍ତୁ, ଏଇ ଯେଉଁ ପ୍ରଥମା ବିଭକ୍ତି ଅଛି ଆମ କର୍ତ୍ତା କାରକରେ, ଯେଉଁ ଟି ଟାଏ, ଟିଏ, ଟାଏ ଯେଉଁ ଦେଇଛି, ଇଏ ସବୁ କେବଳ ଆମର ପ୍ରଥମା ବିଭକ୍ତିରେ ଆଦର, ଅନାଦର ଏବଂ ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଏଗୁଡ଼ାକ ବସିଥାଏ। କିନ୍ତୁ ଏକ ବଚନରେ ବିଭକ୍ତି, ଆମର ପ୍ରଥମା ବିଭକ୍ତିରେ ଏକ ବଚନରେ ବିଭକ୍ତି ଚିହ୍ନ ନଥାଏ। ଠିକ୍ ଅଛି? କିନ୍ତୁ ବହୁ ବଚନରେ ବିଭକ୍ତି ଚିହ୍ନ ଲାଗିଥାଏ। କିନ୍ତୁ ଏକ ବଚନରେ ବହୁ ବିଭକ୍ତି ଚିହ୍ନ, ଏକ ବଚନରେ ପ୍ରଥମ ବିଭକ୍ତି ଚିହ୍ନ ନଥାଏ। କିନ୍ତୁ ଯେଠି ଆଦର ଅର୍ଥରେ ଆସୁଥିବ, ଅନାଦର ଅର୍ଥ, ଯେମିତି ପିଲାଟା, ପିଲାଟି, ତ ଇଏ ସବୁ ଯେଉଁ ଇଏ ହେଉଛି ଆଦର ଅନାଦର ଅର୍ଥରେ ଯେଉଁ ବସୁଛି। ତ ଆଦର ଅନାଦର ବା ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟି, ଟାଏ ଏମିତି ବିଭକ୍ତି ଚିହ୍ନ ଯେଉଁ କରାଯାଇଥାଏ। ଯେମିତି ବୁକାଟା, ଅଳସୁଆଟା, ଲୋକଟି, ପିଲାଟି, ଟଙ୍କାଟିଏ, ଫଳଟାଏ, ଏମିତି ଆମେ କହୁନୁ କି? ତ ସେଠି କ'ଣ ବସୁଛି? ଆଦର ଅନାଦର ଅର୍ଥରେ ବା ପଦର ଗୁରୁତ୍ୱ ଅର୍ଥରେ ବସିଥାଏ। କ୍ଲିୟର ହେଇପାରିଲେ? ବୁଝିପାରୁଛନ୍ତି? ତ ଇଏ ହେଉଛି ପ୍ରଥମା ବିଭକ୍ତିର ଫାଷ୍ଟ ଷ୍ଟେପ୍, ମାନେ ପ୍ରଥମ ବିଭକ୍ତି କେମିତି ବ୍ୟବହାର ହେଉଛି, ବୁଝି ହେଉଛି? ଆଉ ବହୁ ବଚନ କଥା ଯଦି କୁହାଯିବ, ପ୍ରଥମା ବିଭକ୍ତିର ବହୁ ବଚନ ବିଷୟରେ ନା, ଯଦି ଆମେ ପ୍ରଥମ ବିଭକ୍ତିର ବହୁ ବଚନ ବିଷୟରେ କହିବା, ତ ଆପଣ ଜାଣିପାରିଲେ ଟେବୁଲରୁ ଯେ ବହୁ ବଚନରେ କ'ଣ ଲାଗିଛି? ଏ, ମାନ, ମାନେ ଲାଗିଛି ନା? ଏ, ମାନ, ମାନେ, ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ। ତ ଏଗୁଡ଼ାକ ସବୁ ବହୁ ବଚନରେ ବ୍ୟବହାର ହୋଇଛି। କେଉଁଠି? ପ୍ରଥମା ବିଭକ୍ତିରେ। ଠିକ୍ ଅଛି। ନେକ୍ସଟ ଆମେ କ'ଣ ଜାଣିବା? ପ୍ରଥମା ବିଭକ୍ତି ଯେଉଁ ଆମର କେଉଁଠି ଆଉ କେଉଁଠି ବ୍ୟବହାର ହୋଇଥାଏ? ଦେଖନ୍ତୁ, ପ୍ରଥମା ବିଭକ୍ତି ଆମର ସମ୍ମାନ ବା ମାନ୍ୟ ଅର୍ଥରେ ବ୍ୟବହାର ହୋଇଥାଏ। କ'ଣ କେଉଁଠି ହୋଇଥାଏ ନା ସମ୍ମାନ। ପଏଣ୍ଟ ପଏଣ୍ଟ କରିଦିଅନ୍ତୁ, ପଏଣ୍ଟ ଅନୁଯାୟୀ ନୋଟ୍ କରିଦିଅନ୍ତୁ ମୁଁ ଯାହା କହୁଛି। ବହୁ ଆମର ଯେଉଁ ପ୍ରଥମ ବିଭକ୍ତି କେଉଁଠି ବ୍ୟବହାର ହୁଏ ନା ମାନ୍ୟ ଆଉ ସମ୍ମାନ ଅର୍ଥରେ ଆମର ପ୍ରଥମା ବିଭକ୍ତି ଏକ ବଚନ ବ୍ୟବହାର ହୋଇଥାଏ। ଜାଣିବା କିପରି ନା ଏ ଲାଗିଥିବ। କ'ଣ ଲାଗିଥିବ? ଏ ଲାଗିଥିବ। କେଉଁଠି ଏ ଯୋଗ ହେଇଥିବ ମାନ୍ୟ ଓ ସମ୍ମାନ ଅର୍ଥରେ ପ୍ରଥମ ବିଭକ୍ତି ଏକ ବଚନରେ? ଯେମିତି କୁହାଯିବ କ'ଣ, ଆପଣେ କୁହନ୍ତିନି କି? ଆପଣେ, ପଣ୍ଡିତେ, ଏମିତି କୁହନ୍ତି ନା କୁହନ୍ତିନି? କୁହନ୍ତି। ଏକ୍ଜାମ୍ପଲ୍ ଦେଇପାରିବେ ଯେ କ'ଣ କୁହାଯିବ ମାନେ କ'ଣ ଆମର ଯେଉଁ ଅଛି, ଆମର ଯେଉଁ କ'ଣଟା ଯେଉଁ ମାନ୍ୟ ସମ୍ମାନ ଅର୍ଥର ଯେଉଁ ବ୍ୟବହାର ହେଉଛି, କୁହନ୍ତି ନା ପଣ୍ଡିତେ ଆସନ୍ତୁ, ଆପଣ ଆସିବା ହଉ। ତ ଏମିତି ଯେଉଁ ସମ୍ବୋଧନ କରନ୍ତି ବା ମାଷ୍ଟ୍ରେ, ଅବଧାନେ, ଏମିତି କୁହନ୍ତିନି କି? କ'ଣ ହେଇଗଲା? ବୁଝିପାରୁଛନ୍ତି? ତ ଏଠି ମାନ୍ୟ ବା ସମ୍ମାନ ଅର୍ଥରେ ପ୍ରଥମ ବିଭକ୍ତି ଯେଉଁ ଲାଗିଛି, ଜାଣିବା କିପରି ନା ଏ ଯୁଗ ହେଇଥିବ। ଏ ମାନେ କ'ଣ ହେଇଥିବ? ଆମର ହେଇଥିବ ଆପଣେ, ଯେଉଁ କ'ଣ ପଣ୍ଡିତେ, ମାଷ୍ଟ୍ରେ, ଅବଧାନେ, ମିଶ୍ରେ, ପ୍ରଧାନେ, ପୁରୋହିତେ, ଯେଉଁଟାକି ଏଇ ଏକ୍ଜାମ୍ପଲ୍ଟା ଖ ଖର ଯେଉଁଟା ଅଛି ସମ୍ବୋଧନରେ ପ୍ରଥମା ବିଭକ୍ତି, ଯେଉଁଟାକି ମାନ୍ୟ ବା ସମ୍ମାନ ଅର୍ଥରେ ବ୍ୟବହାର ହୋଇଛି। ବୁଝିହେଇଛି? ମାନେ କ'ଣ ଏ ଯୁଗ ହେଇଥିବ। ଯେମିତି ଦେଖନ୍ତୁ, ପ୍ରଧାନେ ବସନ୍ତୁ, ବାଳକେ ବୁଲମାନ, ମାଷ୍ଟ୍ରେ, ଠିକ୍ ଅଛି, ମିଶ୍ରେ, ଅବଧାନେ, ପ୍ରଧାନେ, ପୁରୋହିତେ। ତ ଏଗୁଡ଼ା ସବୁ ଲାଗିଥାଏ କେଉଁଠି? ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ଥିଲେ ଆମେ ଜାଣିପାରିବା। କ୍ୱେଶ୍ଚନ୍ ପକାଇ ଦିଏ ଯେ ପ୍ରଧାନେ ବସନ୍ତୁ। ଦେଖନ୍ତୁ, ପ୍ରଧାନ ଏଟା କେଉଁ ବିଭକ୍ତି ହେବ? ତ ଏମିତି କ୍ୱେଶ୍ଚନ୍ ପକାଇ ଦିଏ, ତ ଜାଣିପାରିବେ। ତ ଯଦି ବିଭକ୍ତିର ବିଭାଗୀକରଣ ଅନୁଯାୟୀ ତାର ରୁଲ୍ ରେଗୁଲେସନ୍ ଯଦି ଆପଣ ମନେ ରଖିଥିବେ, ତାହେଲେ ଆପଣ ଜାଣିପାରିବେ କେଉଁ ବିଭକ୍ତିରୁ ଆସିଅଛି। ବୁଝିଅଛି? ବୁଝି ହେଉଛି? ନେକ୍ସଟ ଯିବା କ'ଣ? ପ୍ରଥମ ବିଭକ୍ତି ଆଉ କେଉଁଠି ଲାଗେ ନା କର୍ତ୍ତାକାରକ ଲାଗେ। ଠିକ୍ ଅଛି? କେଉଁଠି ଲାଗେ? କର୍ତ୍ତାକାରକରେ ଲାଗେ। ଠିକ୍ ଅଛି। କ'ଣ ଲେଖା ଅଛି? ରାମ ଖାଉଅଛି। ତେଣୁ ଏଠି କର୍ତ୍ତା କିଏ? ରାମ। ତ ରାମର ପ୍ରଥମ ବିଭକ୍ତି ଲାଗିଛି। ଦେଖନ୍ତୁ, ଆପଣମାନେ କହୁଥିବେ ତ ରାମର କୌଣସି ବିଭକ୍ତି ଚିହ୍ନ ନାହିଁ, ଚିହ୍ନ ତ କ'ଣ ଅଛି? ମୁଁ କହିଥିଲି ଯେ କର୍ତ୍ତାକାରକରେ ବିଭକ୍ତି ଚିହ୍ନ କ'ଣ ଉହ୍ୟ ହେଇକି ଥାଏ, କିନ୍ତୁ ଆମେ ଅଛି ବୋଲି ମାନି ନେଇଥାଉ। କ'ଣ ରାମଟି ଖାଉଅଛି, ଟି ବୋଲି କହିବା ନା, ବା ରାମଟା ଖାଉଛି ଏମିତି କହିବା ନା କହିବାନି?
ତ ଏଠି କ'ଣ ବିଭକ୍ତି ଚିହ୍ନ ଅଛି ନା ନାହିଁ? ନା ଅଛି, କିନ୍ତୁ ନା ଏଠି ଉହ୍ୟ ହେଇକି ଅଛି, ଆମେ ମାନି ନେଉଛେ ଯେ ଅଛି ବୋଲି। ଠିକ୍ ଅଛି। ତ ଏଠି ହେଉଛି କର୍ତ୍ତା କାରକରେ କ'ଣ ଅଛି? ପ୍ରଥମା ବିଭକ୍ତି ଲାଗିଛି। ସେମିତି କ'ଣ ଗାଈଟି, ପିଲାମାନେ, ଏଠି ବହୁ ବଚନ କ୍ଷେତ୍ରରେ ମାନେ, ମାନଙ୍କ ଠାରୁ, ଗୁଡ଼ିକ, ଗୁଡ଼ାଏ। ତ ଦେଖନ୍ତୁ, ଏ ଲାଗିଛି ନା ଲାଗିନି? ତ ଏଇ ଯେଉଁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ସେ ଏକ ବଚନ ହେଇଥାଉ କି ବହୁ ବଚନ ହେଇଥାଉ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଜାଣିବା କ'ଣ ନା, ନେକ୍ସଟ କ'ଣ ଜାଣିବା? ନେକ୍ସଟ ଜାଣିବା ଯେ କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୋଇଛି। କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ବୋଲି ହେଇଛି। ଆମେ ଜାଣିବା ଯେ ପ୍ରଥମ ବିଭକ୍ତି ଆଉ କେଉଁଠି ହୋଇଥାଏ। ଏଠି ମନେ ରଖିବେ ଯେ କର୍ମବାଚ୍ୟରେ ବାକ୍ୟରେ କର୍ମରେ ପ୍ରଥମ ବିଭକ୍ତି ହେଇଛି। ମନେ ରଖିବେ ଯେ ପ୍ରଥମ ବିଭକ୍ତି କେଉଁଠି ବ୍ୟବହାର ହେଇଛି? କର୍ମବାଚ୍ୟରେ। ଆପଣମାନେ କହୁଥିବେ ଯେ କର୍ମ ତ ଦ୍ୱିତୀୟ ବିଭକ୍ତି ଲାଗିଛି, ତ ଏଠି କର୍ମ କାହିଁକି ଦେଲା? ଦେଖନ୍ତୁ, ପୁରା କହିଛି କର୍ମବାଚ୍ୟରେ ବାକ୍ୟରେ କର୍ମରେ ଥିବ। ତା ମାନେ ହେଉଛି, ଏକ୍ଜାମ୍ପଲ୍ ଗୋଟେ ନେବା, ଯେପରି ନେବା, ଲେଖା ହେଇଛି ଏଠି, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ଠିକ୍ ଅଛି। ଦେଖନ୍ତୁ, ସୀତା ଦ୍ୱାରା, ତ ଏଠି କ'ଣ ହେଉଛି ନା ଏଠି ଆମର ମାନେ କହିବାକୁ ଗଲେ ଏଠି ଆମର କର୍ମ କିଏ ମୋତେ କହିଲେ? ଏଠି କର୍ମ ପ୍ରବନ୍ଧ ଅଛି ନା? ଅଛି ନା ନାହିଁ? ଅଛି। ତ ଏଠି ଯେଉଁ ପ୍ରବନ୍ଧ ଅଛି, ଏଇ ପ୍ରବନ୍ଧଟା କର୍ମ। କିନ୍ତୁ କର୍ମର ଦେଖନ୍ତୁ ନା କେଉଁ ବିଭକ୍ତି ଚିହ୍ନ ଲାଗିଛି? ଟି ଲାଗିଛି। ବୁଝିପାରିଲେ? ତାହେଲେ ସେଇ କଥା କହିଲେ ନା, କର୍ମ ବାଚ୍ୟରେ ବାକ୍ୟରେ କର୍ମରେ ପ୍ରଥମ ବିଭକ୍ତି। ତାହେଲେ ପ୍ରବନ୍ଧକୁ ଲକ୍ଷ୍ୟ କରୁନାହାନ୍ତି। ପ୍ରବନ୍ଧ କର୍ମ ନା? ତ କର୍ମବାଚ୍ୟରେ କ'ଣ ଲାଗିବା କଥା? ଦ୍ୱିତୀୟ ବିଭକ୍ତି ଲାଗିବା କଥା। ଏଠି କିନ୍ତୁ କ'ଣ ଲାଗିଛି? ଦ୍ୱିତୀୟ ମାନେ କ'ଣ ପ୍ରଥମ ବିଭକ୍ତି ଲାଗିଛି। କର୍ମବାଚ୍ୟରେ କ'ଣ ଲାଗିଛି? ପ୍ରଥମ ବିଭକ୍ତି ଲାଗିଛି। ଆଉ କ'ଣ ଦେଖନ୍ତୁ, ଏଠି କର୍ତ୍ତା କିଏ? ସୀତା କର୍ତ୍ତା ନା? ତ କର୍ତ୍ତାରେ କ'ଣ ଲାଗିଛି ଏଠି? ଏଠି କ'ଣ ଲାଗିବା କଥା? ପ୍ରଥମ ବିଭକ୍ତି ଲାଗିବା କଥା। କିନ୍ତୁ ଏଠି କ'ଣ ଲାଗିଛି? ତୃତୀୟ ବିଭକ୍ତି ଲାଗିଛି ନା? ରେ, ଦ୍ୱାରା, ଦେଇ, କରଣକାରକ ଯେଉଁ ତୃତୀୟ ବିଭକ୍ତି ଲାଗିଛି, ନୁହେଁ କି? ତ ସେଥିପାଇଁ ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା, ଯେଉଁ କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମ ବିଭକ୍ତି, ତା ମାନେ ହେଉଛି ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ଓ କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ ଏବଂ କ୍ରିୟା କର୍ମ ଅନୁସାରେ ବସିଥାଏ। ବୁଝିପାରିଲେ? ସେହି ବାକ୍ୟକୁ ଆମେ କ'ଣ କହିବା? କର୍ମବାଚ୍ୟର ବାକ୍ୟ ବୋଲି ଆମେ କହିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କର୍ମବାଚ୍ୟରେ ବାକ୍ୟ ବୋଲି ଆମେ କ'ଣ କହିବା ନା, ଯେଉଁ ବାକ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ଏବଂ କର୍ମଠାରେ ପ୍ରଥମା ବିଭକ୍ତି ବସିଥିବ ଏବଂ କ୍ରିୟା କର୍ମ ଅନୁସାରେ ବସିଥାଏ। ବୁଝିହେଉଛି ତ? ତାହାକୁ ଆମେ କ'ଣ କହିବା? ସେଇ ବାକ୍ୟକୁ ଆମେ କ'ଣ କହିବା? କର୍ମବାଚ୍ୟରେ ବାକ୍ୟ ବୋଲି ଆମେ କହିବା। ଆଉ ସେଇ କର୍ମବାଚ୍ୟ ବାକ୍ୟରେ କର୍ମଟା କ'ଣ ହେଇଥାଏ? ପ୍ରଥମା ବିଭକ୍ତି ବୋଲି ହେଇଥାଏ। କର୍ମର ଯେଠି ପ୍ରଥମା ବିଭକ୍ତି ଥିବ, ସେଟା ହେଉଛି ଆମର କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି। କ୍ଲିଅର? ବୁଝିପାରିଲେ? ତ ଏଠି କର୍ମଠାରେ ପ୍ରଥମା ବିଭକ୍ତି ହୋଇଥିଲେ, କର୍ମଠାରେ ପ୍ରଥମ ବିଭକ୍ତି ହୋଇଥିଲେ ତାହାକୁ ଆମେ କର୍ମବାଚ୍ୟରେ କର୍ମଠାରେ ମାନେ କର୍ମଠାରେ ପ୍ରଥମା ବୋଲି ଆମେ କହିଥାଉ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଯିବା, କ'ଣ ଅଛି? ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି। କ'ଣ ଯିବା? ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି। ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି ମାନେ କ'ଣ? ଦେଖନ୍ତୁ, ଏଠି କୁହନ୍ତି ସମ୍ବୋଧନ ଅର୍ଥ ତ ମୁଁ କହିଗଲି ଯେ ପ୍ରଧାନେ ବାଳକ, ତ ଏଠି ସମ୍ବୋଧନ କରାଯାଉଛି ସମ୍ମାନ ଅର୍ଥରେ। ଆହୁରି କ'ଣ ଅଛି? ଏଇଟା ସମ୍ମାନ ଅର୍ଥରେ ହେଇଥାନ୍ତା। ଏଠି ସମ୍ବୋଧନ, ହଁ, ସମ୍ବୋଧନ ବି ହେବ, ସମ୍ମାନ ବି ହେବ, କିନ୍ତୁ ସମ୍ବୋଧନରେ ବି ଆଉ କ'ଣ ଅଛି? କୁହନ୍ତି ଲୋ ଏଠିକି ଆ, ହେ ପ୍ରଭୁ, ଏମିତି କୁହନ୍ତି ନା କୁହନ୍ତିନି? ବା ରମେଶ ଏଠାକୁ ଆସ। ତ ଏଠି କ'ଣ ସମ୍ବୋଧନ କରାଯାଉଛି। ତ ଲୋ, ହେ, ଏଗୁଡ଼ା ସବୁ କ'ଣ ସମ୍ବୋଧନରେ ବି ଯାଉଛି। ତ ସମ୍ବୋଧନରେ କ'ଣ ଲାଗେ? ପ୍ରଥମା ବିଭକ୍ତି ଲାଗେ। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ଅବ୍ୟୟ ଯୁଗେ ପ୍ରଥମା ବିଭକ୍ତି। ଅବ୍ୟୟ ଯୁଗେ ପ୍ରଥମା ବିଭକ୍ତି କ'ଣ ନା ଏଠି କ'ଣ ବୁଲି, ଏଠି ବୁଲି ହେଉଛି ଗୋଟେ ଅବ୍ୟୟ ପଦ। ତ ଏ ବୁଲିକୁ ନେଇକି ହିଁ କରାହେଇଛି। ଅବ୍ୟୟ ଯୁଗେ ପ୍ରଥମା ବିଭକ୍ତି ଲାଗି ରହିଛି। ବୁଝିହେଉଛି? ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଠିକ୍ ଅଛି। ତ ଏଠି ରମା ଯେଉଁ ଅଛି, ଆମ ଗ୍ରାମରେ ରମା ବୋଲି ଝିଅଟିଏ, ତା ବୁଲି ମାନେ କ'ଣ? ଏଠି ଅବ୍ୟୟ ପଦ ଲାଗିଛି। ତ ଅବ୍ୟୟ ପଦ ଯୁଗରେ କ'ଣ ହେଉଛି? ପ୍ରଥମା ବିଭକ୍ତି ଲାଗିଛି। ବୁଝିପାରୁଛନ୍ତି? କ୍ଲିୟର ହେଇପାରୁଛନ୍ତି ଯେ ପ୍ରଥମା ବିଭକ୍ତି କିପରି ଲାଗୁଛି? ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆମର କ'ଣ? ସଂଖ୍ୟାବାଚକ ଶବ୍ଦ ଯୁଗେ କ'ଣ ଜାଣିବା? ସଂଖ୍ୟାବାଚକ ଶବ୍ଦ ଯୁଗେ ପ୍ରୟୋଗର ପ୍ରଥମା ବିଭକ୍ତି। ଦେଖନ୍ତୁ, ସଂଖ୍ୟାବାଚକ ମାନେ କ'ଣ? ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆଯିବ, କହିବି ମାନେ ଯୁଡ଼ିକିଆ, ମାନେ ଗୋଟେ କୁହାଯିବ କ'ଣ ଏକ୍ଜାମ୍ପଲ୍ ଦେବା? ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ଗୋଟେ ଜାଣିପାରିବେ। ଗୋଟେ ଏକ୍ଜାମ୍ପଲ୍ ହେଉଛି ଲବ ଓ କୁଶ ଲବ କୁଶ ଦୁହେଁ ଯାଆଁଳା ଭାଇ। ତ ଦେଖନ୍ତୁ, ଲବ କୁଶ ଦୁହେଁ ଯାଆଁଳା ଭାଇ, ତ ବୁଝିପାରୁଛନ୍ତି? ତ ଦୁହେଁ, ଏଇ ଦୁହେଁଟା ହେଉଛି ଆମର ସଂଖ୍ୟାବାଚକ ଶବ୍ଦ। ତ ଏଇ ସଂଖ୍ୟାବାଚକ ଶବ୍ଦରେ କ'ଣ ହେଉଛି? ସେଇ ସଂଖ୍ୟାବାଚକ ଶବ୍ଦ ଅନୁଯାୟୀ କ'ଣ ହେଉଛି ନା ଲବ କୁଶରେ ପ୍ରଥମା ବିଭକ୍ତି ଲାଗୁଛି। ଠିକ୍ ଅଛି। ତ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ଦେଖନ୍ତୁ, କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଥାଆନ୍ତି। ତେଣୁ କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳନ୍ତି। ତ ଏଇ 11ଟିଟା ହେଉଛି ଆମର ସଂଖ୍ୟାବାଚକ ଶବ୍ଦରେ ପ୍ରଥମ ବିଭକ୍ତି। 11ଟି ଲାଗିଛି ନା ଲାଗିଛି, କିନ୍ତୁ ଏଇଟା କେଉଁ ଅର୍ଥ ନାହିଁ? ଗୋଟିଏ ଦଳରେ ପଦରେ 11ଟି ଯେଉଁ ସଂଖ୍ୟାବାଚକ ସୂଚଉଛି କ'ଣ? ପ୍ରଥମା ବିଭକ୍ତି। କ୍ଲିୟର ହେଇପାରିଲେ? ନେକ୍ସଟ ଅଛି କ'ଣ ନା କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ତା ମାନେ ଏଟା ହେଉଛି ଆମର ମାନେ କ'ଣ ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି ଲାଗିଛି। ଠିକ୍ ଅଛି। ଏଠି କ'ଣ ଲାଗିଛି? ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି ଲାଗିଛି, ମାନେ କ୍ରିୟାପଦ ନଥାଇକି କେବଳ ପଦାର୍ଥ ଏବଂ ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମେ, ଯେମିତି ରାମ, ପକ୍ଷୀ, କୀଟ, ଫଳ, ଦେବତା, ତ ଏମାନେ ବି ହେଉଛନ୍ତି ପ୍ରଥମ ବିଭକ୍ତି। କାହିଁକି ଏଠି କ୍ରିୟା ନଥାଉ, ବୁଝିପାରୁଛନ୍ତି ନା? କ୍ରିୟା ନଥାଉ କିନ୍ତୁ ଏଠି ପ୍ରଥମ ବିଭକ୍ତି ସୂଚିତ କରୁଛି। ବୁଝିଲେ? ଯେମିତି କିଏ ନା ରାମ କି, ତ ରାମକୁ ସୂଚିତ କରୁଛି, ଗୋଟେ ନାଁକୁ, ଗୋଟେ ବ୍ୟକ୍ତିକୁ ସୂଚିତ କରୁଛି, ତ ଏଠି ପ୍ରଥମ ବିଭକ୍ତି ଲାଗିବ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ନା ହେଉଛି କ'ଣ ପ୍ରୟୋଜକ କର୍ତ୍ତା। ଆଉ ଗୋଟେ ଅଛି କ'ଣ ନା ପ୍ରୟୋଜକ କର୍ତ୍ତା ଠାରେ ବି ପ୍ରଥମ ବିଭକ୍ତି ବି ଲାଗୁଛି। ପ୍ରୟୋଜକ କର୍ତ୍ତା କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେବି। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ, ବଗିଚା କାମ କରାଇଲେ। ଠିକ୍ ଅଛି। ଦେଖନ୍ତୁ, ଏହି ବାକ୍ୟରେ ଯେଉଁ ଅଛି ଶିକ୍ଷକ, ତ ଏଠି ଶିକ୍ଷକ କ'ଣ? ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା କାହିଁକି? ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଦେଖନ୍ତୁ, ଶିକ୍ଷକ ସେ ଖୁଦ୍ ବଗିଚା କାମ କରୁଛନ୍ତି କି ନା, ସେ ଛାତ୍ରମାନଙ୍କ ଦ୍ୱାରା କରାଉଛନ୍ତି। ତେଣୁ ଏଠି ଶିକ୍ଷକ କ'ଣ କଲା? ପ୍ରୟୋଜକ, ମାନେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲା ଯେ କର ବୋଲି, ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେଲେ। ତାହେଲେ ଏଠି ଶିକ୍ଷକ କ'ଣ ହେଲା? ପ୍ରୟୋଜକ କର୍ତ୍ତା। କିନ୍ତୁ ପ୍ରଯୁଜ୍ୟ କର୍ତ୍ତା କିଏ? ଛାତ୍ରମାନେ, ଖୁଦ୍ ଛାତ୍ରମାନେ ଏଠି ବଗିଚା କାମ କରୁଛନ୍ତି। ତ ଏଠି ଖୁଦ୍ ଛାତ୍ରମାନେ ବଗିଚା କାମ କରୁଛନ୍ତି ବୋଲି ଏମାନେ ହେଉଛନ୍ତି ପ୍ରଯୁଜ୍ୟ କର୍ତ୍ତା। ତ ପ୍ରଯୁଜ୍ୟ କର୍ତ୍ତା ପାଖରେ କ'ଣ ଅଛି? ତୃତୀୟ ବିଭକ୍ତି ଅଛି। ତ ଆମେ ତୃତୀୟ ବିଭକ୍ତିରେ ଦେଖିବା ଯେ ପ୍ରଯୁଜ୍ୟ କର୍ତ୍ତା ପାଖରେ ତୃତୀୟ ବିଭକ୍ତି ଲାଗେ। କିନ୍ତୁ ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରୁଛନ୍ତି, ତ ଶିକ୍ଷକ ପାଖରେ ବିଭକ୍ତି ଚିହ୍ନ ନାହିଁ, ମାନେ ଉଇ ହେଇକି ଅଛି। ମାନେ ଏଠି କ'ଣ? ଶିକ୍ଷକ ହେଉଛି ପ୍ରଥମ ବିଭକ୍ତି, ପ୍ରଥମ ବିଭକ୍ତି ଶିକ୍ଷକ। ଠିକ୍ ଅଛି। କାହିଁକି ନା ଯେହେତୁ ଏମାନେ ପ୍ରଯୁଜ୍ୟ କର୍ତ୍ତା, ସରି, ପ୍ରଯୋଜକ, ପ୍ରୟୋଜକ କର୍ତ୍ତା, ତେଣୁ ଏଠି କ'ଣ ଲାଗିବ? ପ୍ରଥମା ବିଭକ୍ତି ଲାଗିବ। କ୍ଲିୟର ହେଇପାରିଲେ? ପ୍ରଥମା ବିଭକ୍ତିର ବ୍ୟବହାର କ'ଣ ଜାଣିପାରିଲେ? ବୁଝିପାରୁଛନ୍ତି? ତ ଆମେ ନେକ୍ସଟ କ୍ଲାସ୍ରେ ଦ୍ୱିତୀୟ ବିଭକ୍ତିର ପୁଣି ବ୍ୟବହାର ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ତ ବିଭକ୍ତିମାନଙ୍କର ବ୍ୟବହାର କିପରି ହେଉଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖାବା ଦ୍ୱିତୀୟ ବିଭକ୍ତି ବିଷୟରେ, ତୃତୀୟ ବିଭକ୍ତି ବିଷୟରେ, ଆଉ ଯେଉଁ ବିଭକ୍ତି ରହିଗଲା ତା ବିଷୟରେ, ବ୍ୟବହାର ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ କ୍ଲାସ୍ କିପରି ଲାଗିଲା ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜାଣିପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। Thank you very much for watching this video.